ଓଡ଼ିଶାର ମୁଖ୍ୟମନ୍ତ୍ରୀ 35 ଜଣିଆ ଗୋଟେ ଟିମ୍ ନେଇ ଜାପାନ ଯାଉଛନ୍ତି ଭ୍ରମଣରେ। ସେ ଯେଉଁ ଧୂଆଁ ବାଣ ଯେଉଁ ଦେଉଛନ୍ତି, ମେକ୍ ଇନ୍ ଓଡ଼ିଶା ନାଁରେ 126 କୋଟି ଟଙ୍କା ବର୍ବାଦ କରିଛନ୍ତି। ଆମ ଜନତା ମଇଦାନରେ ଦୁଇଥର କଲେ। ଟାଟା, ଆମ୍ବାନୀ, ଆଦାନୀ, ମୋ ବାବାରେ ବିର୍ଲା, ସବୁ ଶିଳ୍ପପତିଙ୍କୁ ଡାକିଲେ, ଗୁଡ଼ାଏ ଭଲ ଖାଦ୍ୟ ଦେଲେ, ଫୁଲରେ ସଜେଇଲେ, ଡେକୋରେସନ୍ କଲେ, ଖର୍ଚ୍ଚ ଦେଲେ, ଭୟଙ୍କର ଖର୍ଚ୍ଚ ହେଲା। ଗୋଟେ କମାରଶାଳ ଦେଖା ହେଲାନି। ତାପରେ କଲେ ଗୋଟେ ହାଇଦ୍ରାବାଦରେ, ତାପରେ କଲେ ମାଡ୍ରାସରେ, ତାପରେ କଲେ ବମ୍ବେରେ, ତାପରେ କଲେ ଦିଲ୍ଲୀରେ। ଗୋଟାଏ ଏପର୍ଯ୍ୟନ୍ତ କମାରଶାଳ ଦେଖା ନାହିଁ। ମେକ୍ ଇନ୍ ଓଡ଼ିଶା ନାଁରେ ଏତିକି ପଇସା ବର୍ବାଦ। ଆଜି ଜାପାନ ଯାଇଛନ୍ତି chief secretary, industry minister, 5T, 30 ଜଣ ଯାଇଛନ୍ତି ସାଥିରେ, 30-35 ଜଣ। ଗରିବ ଲୋକ ପଇସାରେ ଭ୍ରମଣ ହେଉଛି। କ'ଣ ନା ଆମେ ଶିଳ୍ପପତିକି ଇନଭାଇଟ୍ କରିବୁ, ଟୁରିଜିମର ଡେଭଲପମେଣ୍ଟ କରିବୁ। ଏଇ ୟା ପୂର୍ବରୁ ଯାଇଥିଲେ ଜଣେ ସେକ୍ରେଟାରୀ ଜାପାନ, ଯାଇ ରୋଡ଼ ଶୋ କରି ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ଆସିଲାନି। ଇଏ ଯାଇଛନ୍ତି, ଗୋଟେ ଚେଷ୍ଟା କରୁଛନ୍ତି, ଧନ୍ୟବାଦ, ଯାଆନ୍ତୁ। କିନ୍ତୁ ଏତେ ଗୁଡ଼ା ଅଫିସର ନେଇ ଏତେ ପଇସା ବର୍ବାଦ କରିବା, କମାରଶାଳ ଦେଖା ନାହିଁ ତମ ସମୟରେ, ଏତେ ଗୁଡ଼ା ପଇସା ବର୍ବାଦ କରିବାଟା ଠିକ୍ ହଉନି। ସେ ପଟା କି ପଟା? ପଟା ନା ଅଟା? କ'ଣ ବାଣ୍ଟିବେ? 25 ବର୍ଷ ଭିତରେ ନବୀନ ପଟ୍ଟନାୟକ, ତମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଇଞ୍ଚେ ପଟା କାହାକୁ ଦେଇଛ? ତମେ ଦେଇଛ ବଡ଼ ଶିଳ୍ପପତି, ହୋଟେଲପତି, ଇଣ୍ଡଷ୍ଟ୍ରିପତି, ଧନୀପତିକି ଦେଇଛ। ବାହାର ରାଜ୍ୟର ଲୋକଙ୍କୁ ସବୁ ଦେଇଛ। ମୋ ଏରିଆରେ ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରି ଜାରଟୁଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଛତାବର, ବରୁଣେଇ ଚାରିପାଖ ଯାକ ଜମି ଦେଇଛ କେବଳ ଧନୀ ଲୋକଙ୍କୁ ଶିଳ୍ପ ନାଁରେ। ଏ ଗରିବ ଖଟିକିଆ ଝୁପୁଡ଼ି ବାଲାଙ୍କୁ ଦେଇଛ? ଦେଇଥିଲା ଜାନକୀ ପଟ୍ଟନାୟକ। ଯାହା ଦେଖେଇଦେବି ତମକୁ, ଆସ ଦେଖେଇବି। ରଘୁନାଥ ନଗର, ଡୁମଡୁମା, ଭରତପୁର, ଖଣ୍ଡଗିରି ପଛପଟେ, ଶିଖର ଚଣ୍ଡୀ, ଯାହା ଦେଖିବ ପଟିଆ ସେପଟେ। 15,000 ପରିବାରକୁ ଦେଇଥିଲୁ ଆମେ ପଟ୍ଟା, ଘର, ପିଇବା ପାଣି, ଇଲେକ୍ଟ୍ରି, ରାସ୍ତା, ଏଠେଇ ଡାକ୍ତରଖାନା, ସେଠେଇ ଡାକ୍ତରଖାନା, ସେଠେଇ ଡାକ୍ତରଖାନା, ଏଠେଇ ହାଇସ୍କୁଲ, ସେଠେଇ ହାଇସ୍କୁଲ, ସେଠେଇ ହାଇସ୍କୁଲ କରିଛି ଜାନକୀ ପଟ୍ଟନାୟକ। ଇଞ୍ଚେ ଜମି ଦେଇଛ ଗରିବ ଲୋକଙ୍କୁ? ତମେ କ'ଣ ପଟ୍ଟା ଦେବ? କେବଳ ଧୂଆଁ ବାଣ। ଯେମିତି ମେଟ୍ରୋ ଚଲେଇବ, 20 ବର୍ଷ ତଳେ ମୋ କୋଶ୍ଚିନ୍ର ଉତ୍ତର ଦେଇଥିଲ ତମେ, ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ଫେର ଗୋଟେ 2 ମାସ ତଳେ ବାହାରିଲା ପୁରୀ, ଭୁବନେଶ୍ୱର, କଟକ। ଫେର ପରଦିନ ପାଣ୍ଡିଆନ କହିଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ନାହିଁ, କଟକ। ପ୍ରହସନ ଚଲେଇଛ, ହାୱା କରୁଛ, ପବନା କଥା କି ତମେ କହିଥିଲ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ଯଦି ପୁରୀରୁ କରିବ ଧନ୍ୟବାଦ। ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ମେଟ୍ରୋ ଚଳାଅ, ଅଭିନନ୍ଦନ। ଏ ପବନା କଥା ଛାଡ଼, ପବନା ଷ୍ଟେଟମେଣ୍ଟ ଛାଡ଼। ତମ ସରକାର 8 ମାସେ, 8 ମାସରେ ମେଟ୍ରୋ ଚଲେଇବ ତମେ? ହଁ, ଏ ପ୍ରହସନ ବନ୍ଦ କର।
ଏ ବ୍ଲଫ କଥା ବନ୍ଦ କର, ଏ ହାୱା କଥା ବନ୍ଦ କର, ଏ ପବନା କଥା ବନ୍ଦ କର, ତାହେଲେ ଠିକ୍ ହେବ। ଇଏ ମଦ ମନ୍ତ୍ରୀ ଜଣେ ଭଲ ଲୋକ, ଗାନ୍ଧୀବାଦ ଲୋକ। ଆପଣମାନେ ଶୁଣିଲେ କାଠ ହେବେ। କିଏ କ'ଣ କହେ, ଦୁନିଆ ପ୍ରଚାର କରେ। ଥରେ ବିଜୁ ପଟ୍ଟନାୟକ ମୋତେ ପଚାରିଲା, ହରେ ସୁର, ମଦ ପିଉଛି ମୋତେ? ମୁଁ କହିଲି, ତମେ ପିଆଇଥିଲ? ଆଏ ଗିଲାସରେ ମୋ ପାଟିରେ ପୂରେଇଥିଲ? ସ୍ୱର୍ଗକୁ ସେ ଗଲେଣି ନା ନାଇଁ? ବୋଲେ ତାହେଲେ ଆଜି ମୋତେ ଗୋଟେ ଡ୍ରପ୍ ଆଲକାହଲ ଭିତରକୁ ଯାଇନି, ସିଂହ ଭଳିଆ ଅଛୁ ଆମେ। ଆଏ ମନ୍ତ୍ରୀ, ତୁଛେଇ ଚାରିଆଡ଼େ ମଦ ବିକ୍ରି, ଯୋଉ କ୍ୟାବିନ ଦେଖିବ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ମ୍ୟାରିନ୍ ଡ୍ରାଇଭର ତମେ ମେଲେଇ ଦବ? ହାଁ, ତମ ପିଲାଙ୍କୁ ଆଗ ପୂରେଇ ଦିଅ, ତମ ପିଲା ଆଗ ଖାଇଯାଆନ୍ତୁ। ପଇସା ପାଇଁ ମରିଯାଉଛ। ହେ ମନ୍ତ୍ରୀ, ହେ ନବୀନ ପଟ୍ଟନାୟକ, ଶୁଣିଥା। ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ଦାୟିତ୍ୱ ନେଲି, ରାଜସ୍ୱ ଥିଲା 50 କୋଟି ଓନ୍ଲି। ଚାରି ପାଞ୍ଚଟା ରାଜ୍ୟ ଯାଇ ଏକ୍ସାଇଜ ପଲିସି ପରିବର୍ତ୍ତନ କରାଇଲି। କ'ଣ ପରିବର୍ତ୍ତନ ହେଲା? ଯୋଉ ହୋଲସେଲ କେତେ ଜଣ ମଦ ଦେଇକିରି ପଇସା ଖାଇଯାଉଥିଲେ, ଏକ୍ସାଇଜ କର୍ପୋରେସନ ମଦ କିଣିବ ଏବଂ ବିକ୍ରି କରିବ। ଆପଣମାନେ ପିଲା ଶୁଣିଲେ କାଠ ହେଇଯିବେ। 8,000 କୋଟି ଟଙ୍କା ଏ ବର୍ଷ ଇନକମ୍। ଆରେ ନବୀନ ପଟ୍ଟନାୟକ, 8,000 କୋଟି ଇନକମ୍, ଫେର ମରିଯାଉଛ ପଇସା ପାଇଁ। ତମର ଯଦି ଏତେ ପଇସା ଦରକାର, ଆନ୍ଧ୍ରା କଲିକତାରୁ ବେଶୀ ଆଣି ରଖିଦଉନା, ବହୁତ ପଇସା ପାଇବ ମେରିନ୍ ଡ୍ରାଇଭ୍ କରରେ। ଏ ଓଡ଼ିଶାଟାକୁ କାହିଁ ବଦନାମ କରୁଛ? ହଁ, ଓଡ଼ିଶାକୁ ବଦନାମ କରୁଛ, ଓଡ଼ିଶା ପରମ୍ପରାକୁ ବଦନାମ କରୁଛ, ଓଡ଼ିଶା ସଂସ୍କୃତିକି ବଦନାମ କରୁଛ ମଦ ନାଁରେ। ବନ୍ଦ କର। ମେରିନ୍ ଡ୍ରାଇଭ୍, ପୁରୀ ଜଗନ୍ନାଥ ଧାମ, ସେଠି ଗଳିକନ୍ଦିରେ ବିକ୍ରି କରିବ ମେରିନ୍ ଡ୍ରାଇଭରେ। ମରିଯାଉଛ ପଇସା ପାଇଁ। ଯଦି ଏତେ ପଇସା ଦରକାର, ଆନ୍ଧ୍ରାରୁ କଲିକତାରୁ ବେଶୀ ଆଣି ରଖିଦିଅ, ବହୁତ ପଇସା ପାଇବ। ଏ 8,000 କୋଟି ଟଙ୍କା ପାଇଲୁଣି ମଦରୁ, ମରିଯାଉଛ, ଜୀବନ ଛାଡ଼ି ଯାଉଛି। ଏଇ ଗରିବ ପଇସାକୁ ନେଇକି ତମେ ଯାଇଛ ଜାପାନ 35 ଜଣଙ୍କୁ। ଲଜ୍ଜା, ଘୋର ଲଜ୍ଜା।
ଭୁବନେଶ୍ୱରରୁ ଯୋଉ ଜାପାନ ଡାଇରେକ୍ଟ ପ୍ଲେନ୍ ଉଡ଼ିବ, ତା ପାଇଁ କ'ଣ ଏଇଟା ପୂର୍ବରୁ ଦେଖିବାକୁ ଯାଇଥିଲେ?
ଏ କିଛି ନାହିଁ, ଏ ଗୋଟେ ଡ୍ରାମା ଶୋ।
ଦୁବାଇ।
ଦୁବାଇ ଯାଇଥିଲେ, ଦୁବାଇ ଚାଲିବ ନା?
ଦୁବାଇ ଚାଲିବ।
ଦୁବାଇ ଚାଲିବ, ଜାପାନ ନୁହଁ। ଜାପାନ ଯାଉନ୍ତୁ ବୁଲିବା ପାଇଁ, ଜୀବନରେ ଦେଖିନଥିଲେ ଦେଖିଦିଅନ୍ତୁ। ଗରିବ ଲୋକ ପଇସାରେ ବୁଲି ଯାଆନ୍ତୁ, ଖୁବ୍ ଭଲ ହବ।
ସାର୍, ଏବେ ଦୀପାଳି ଦାସ ଯୋଉ ନିର୍ବାଚନକୁ ଓହ୍ଲେଇଛନ୍ତି ତାଙ୍କ ବାପାଙ୍କ ମୃତ୍ୟୁ ପରେ, କେମିତି କ'ଣ ସେ?
ନାଇଁ, ଦୀପାଳି ଦାସ ଭଲ ଝିଅ, ଆମର ସେ ଝିଆରୀ ଭଲ ହବ। କିନ୍ତୁ ତା ବାପାକୁ ଯେଉଁ ଭଳିଆ ଚକ୍ରାନ୍ତ କରି ମାରିଛନ୍ତି, ରାଜନୈତିକ ମୃତ୍ୟୁ କରାହେଇଛି। ଗୋଟା ଏଡ଼େ ବଡ଼ ଲୋକ, ଗୋଟା କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ବିରାଟ ପଇସାପତି, ତାକୁ ଜିଅନ୍ତାରେ ମାରିଦେଲେ। ଏଥିରୁ ଲୋକ ଜାଣିସାରିଲେଣି ଏ ସରକାର ଷଡ଼ଯନ୍ତ୍ର କରି ମାରିଛି। ଏ ଗୋଟେ 6 ମାସ ହେଇଗଲା, ଗୋଟା ଇନକ୍ୱାରିରେ କିଛି ନାହିଁ। ହଁ, ଗୋଟାକ ଅଲାଜୁକ, ନିଜ ଲୋକଟାକୁ ମାରିଦେଲେ। ନବୀନ ବାବୁ ତା ଝିଅକୁ ତା ପୁଅକୁ ସାନ୍ତ୍ୱନା ଦେଲେ, କହିଲେ ମୁଁ ବାହାର କରିଦେବି। ତମେ କ'ଣ ବାହାର କରିବେ? ତମ ଲୋକ ଷଡ଼ଯନ୍ତ୍ର କରି ମାରିଛନ୍ତି। ତୁରନ୍ତ ତୁରନ୍ତ ଗୋଟେ ସିଟିଂ ଜଜ୍ ହାଇକୋର୍ଟର, ତାକୁ ଦାୟିତ୍ୱ ଦିଅ, ସେ ଇନକ୍ୱାରି କରି ରିପୋର୍ଟ ଦେବ, ଆକ୍ସନ୍ ନିଆଯିବ, ଭଲ ହେବ।